ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ। ଏବେ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି। ତେବେ ଆଜି ଗୋଟେ ଥଣ୍ଡା ଥଣ୍ଡା ଜୁସ୍ ବନେଇବା, ଯାହାକି ଆପଲ୍ ମିଲ୍କ ସେକ୍, ଏବଂ ସମର ସିଜନକୁ ଏନ୍ଜୟ କରିବା। ତେବେ ଡେରି ନକରି ଆଜିର ଡ୍ରିଙ୍କକୁ ଷ୍ଟାର୍ଟ କରିବା।
ଆପଲ୍ ମିଲ୍କ ସେକ୍ ବନାଇବା ପାଇଁ ମୁଁ ଏଠି ତିନୋଟି ସେଉ ନେଇଛି, ଯେଉଁଟାକି ଦୁଇଟି ସେଉରେ ମୁଁ ମିଲ୍କ ସେକ୍ ବନେଇବି ଏବଂ ଗୋଟେ ସେଉ ଡେକୋରେଟ୍ କରିବା ପାଇଁ ନେଇଛି। ଗୋଟେ ଗ୍ଲାସ୍ କ୍ଷୀରକୁ ମୁଁ କିଛି ସମୟ ବଏଲ୍ କରି ତାକୁ ଥଣ୍ଡା କରି ରଖିଛି। ଏଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଚିନି ନେଇଛି ଏବଂ ଅଧା ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। 7-8ଟି କାଜୁକୁ ଏମିତି ଫାଳ କରି ରଖିଛି ଏବଂ କିଛି ପିସ୍ତାକୁ ଏମିତି କାଟିକି ଡେକୋରେଟ୍ କରିବା ପାଇଁ ନେଇଛି। ଗୋଟେ ଚାମଚ ମହୁ ମୁଁ ଏଠି ଡେକୋରେଟ୍ କରିବା ପାଇଁ ନେଇଛି ଏବଂ 5ରୁ 6 ଖଣ୍ଡ ବରଫ ଖଣ୍ଡ ଆମେ ମିଲ୍କ ସେକ୍ରେ ୟୁଜ୍ କରିବା ପାଇଁ ନେଇଛି। ମୁଁ ଏଠି ସେଉକୁ ଭଲସେ ଧୋଇକିରି ତାର ଚୋପା ଛଡ଼େଇ ନେବି। ଏଠି ଚୋପା ଛଡ଼େଇ ନେବା ଦ୍ୱାରା ଆପଲ୍ ମିଲ୍କସେକ୍ଟି ବହୁତ ହି ଡିଲିସିୟସ୍ ଲାଗିବ, ଚୋପା ଗୁଡ଼ିକ ଆଉ ପାଟିରେ ଲାଗିବନି। ଦେଖନ୍ତୁ, ମୁଁ ତାକୁ ଚୋପା ଛଡ଼େଇକି ତାର ମଝିର ଅଂଶ ତକ ଏବଂ ମଞ୍ଜି ଭଲସେ କାଟିକି ତାକୁ ଛୋଟ ଛୋଟ ଖଣ୍ଡ କରିନେବି। ନର୍ମାଲି ସମସ୍ତଙ୍କ ଘରେ ସେଓ, କ୍ଷୀର, ଚିନି ଆଭେଲେବଲ୍ ଥାଏ, ତ ଏହାକୁ ନେଇକି ଆମେ ଗୋଟେ ବହୁତ ମଜାଦାର ଡ୍ରିଙ୍କ ବନେଇ ପାରିବା କିମ୍ବା ଗେଷ୍ଟ ଆସିଲେ ଆମେ ଏହାକୁ ସର୍ଭ କରିପାରିବା। ଦେଖନ୍ତୁ, ମୁଁ ଦୁଇଟି ଯାକ ସେଉକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରି କାଟି ରଖିଛି। ତାକୁ ମୁଁ ଏବେ ଗୋଟେ ମିକ୍ସିଂ ଜାର୍ରେ ନେଇଗଲି। ଫାଷ୍ଟ ମୁଁ ସେଉ ଖଣ୍ଡ ଗୁଡ଼ିକ ଦେଇଦେଇଛି। ତାପରେ ମୁଁ ଏଠି ଚିନି ଦେଇଦେଲି। ଚିନି ଜାଗାରେ ଆପଣ ମହୁ ବି ଦେଇପାରନ୍ତି ଏବଂ ଗୁଜୁରାତି ଗୁଣ୍ଡ ମୁଁ ଏଠି ଦେଇଦେଲି। ଗୁଜୁରାତି ଦେବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆପଣ ଥରେ ଏଇଟାକୁ ଦେଇକି ଟ୍ରାଏ କରନ୍ତୁ। ଏବେ ମୁଁ କାଜୁ ଖଣ୍ଡ ଗୁଡ଼ିକ ଦେଇଦେଲି ଏଠି। ଏବେ ମୁଁ ଏଥିରେ ବରଫ ଦେଇଦେଲି। ଯେହେତୁ ମୁଁ ଏଠି ବରଫ ଦେଇଛି, ତ ଆମେ ୟାକୁ ବିଲକୁଲ ବି ପାଣି ୟୁଜ୍ କରିବାନି। ବରଫ ଦେବା ଦ୍ୱାରା ଟିକେ ଥଣ୍ଡା ଥଣ୍ଡା ଲାଗିଥିବ ମିଲ୍କ ସେକ୍ ଏବଂ ବହୁତ ଟେଷ୍ଟ ଲାଗିବ। ସାଧାରଣତଃ ମିଲ୍କ ସେକ୍ କି ଯେକୌଣସି ଡ୍ରିଙ୍କ ଟିକେ ଥଣ୍ଡା ଲାଗିଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ କ୍ଷୀର ଏଠି ଅଳ୍ପ ଦେଇଦେଲି। ଆମେ ସବୁଯାକ କ୍ଷୀର ଏକାବେଳେ ଦେବାନି, ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲସେ ମିକ୍ସ କରିବା। ଏବେ ମୁଁ ମିକ୍ସିଂ ଜାର୍କୁ ନେଇକି ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଭଲସେ ମିକ୍ସ କରିନେବି। ଏବେ ମୁଁ ଗ୍ରାଇଣ୍ଡର ସୁଇଚ୍କୁ ଅଫ୍ କରିନେବି ଏବଂ ଦେଖିନେବି ଆମର ମିଲ୍କ ସେକ୍ଟି ରେଡ଼ି ହେଇଛି ନା ନାହିଁ। ଯଦି ନ ହେଇଥିବ, ଆମେ ଆଉ ଟିକେ ମିକ୍ସ କରିନେବା। ପ୍ରାୟତଃ ହେଇଗଲାଣି, କିନ୍ତୁ ଏ ବହୁତ ବହଳା ହେଇଛି। ଆମେ ଆଉ ଟିକେ କ୍ଷୀର ଦେଇକି ଆଉ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଅଳ୍ପ କ୍ଷୀର ନେଇକି ବି, ଗୋଟେ ଚାମଚ କି 2 ଚାମଚ କ୍ଷୀର ନେଇକି ଏବଂ ସେଉ ନେଇକି ଆଉ ଜଷ୍ଟ ପାଣି ଟିକେ ଦେଇକି କିମ୍ବା ବରଫ ଦେଇକି ବି ବନେଇ ପାରିବେ। କାଜୁ, ଗୁଜୁରାତି ଏସବୁ ଗୁଡ଼ାକ ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ବଟ୍ ଗୁଜୁରାତି ମୁଁ ନେଇଛି ଏଥିପାଇଁ, ଏଥିରେ ବହୁତ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ଆମର ଆପଲ୍ ମିଲ୍କସେକ୍ଟି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କାଚ ଗ୍ଲାସ୍ରେ ଏମିତି ମହୁକୁ ତା'ର ଚାରିପଟେ ଡେକୋରେଟ୍ କରିବା ପାଇଁ ଦେଇଦେଲି। ବହୁତ ଭଲ ଦେଖାଯିବ ଆମର ମିଲ୍କସେକ୍ଟି। ମହୁଟି ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନ ଦେଇ ବି ପାରନ୍ତି, ଏହାକୁ ସ୍କିପ୍ କରିପାରିବେ। ବଟ୍ ଦେଖିବା ପାଇଁ ଟିକେ ବହୁତ ଭଲ ଲାଗିବ ବୋଲି ମୁଁ ଏଠି ଦେଇଦେଇଛି। ଏବେ ମୁଁ ଏଠି ଆପଲ୍ ମିଲ୍କସେକ୍କୁ ସର୍ଭ କରିଦେଲି। ମୁଁ ଏଠି ବହୁତ ଥିକ୍ ରଖିଛି ମିଲ୍କ ସେକ୍କୁ। ଆପଣ ଚାହିଁଲେ ଆଉ ଟିକେ କ୍ଷୀର କିମ୍ବା ପାଣି ଦେଇକି ୟାକୁ ଟିକେ ପତଳା କରିପାରନ୍ତି। ମୁଁ ଏମିତି ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରିକି ଲମ୍ବାରେ କାଟି ରଖିଥିଲି, ତାହାକୁ ମୁଁ ଏବେ ଏଠି ଡେକୋରେଟ୍ କରିନେବି। ଯେକୌଣସି ଜିନିଷ ଟିକେ ଡେକୋରେଟ୍ ହେଲେ ଅଧିକ ଭଲ ଲାଗିଥାଏ।
କିମ୍ବା ଆପଣ ଏ ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରିକି ଆପଣ ଏଇ ମିଲ୍କ ସେକ୍ରେ ମଧ୍ୟ ଦେଇପାରନ୍ତି। ମିଲ୍କ ସେକ୍ ନେଲା ବେଳେ ଏ ପିସ୍ତା ଗୁଡ଼ିକ ପାଟିରେ ବାଜିଲେ ବହୁତ ଭଲ ଲାଗିଥାଏ। ଏବଂ ଏମିତି ମୁଁ ସେଓକୁ ସ୍ଲାଇସ୍ କରିକି ଜଷ୍ଟ ଡେକୋରେଟ୍ କରିବା ପାଇଁ ଏଠି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ତାକୁ ସେଓ ଦେଇ ବି ପାରନ୍ତି। ଏବଂ ଲାଷ୍ଟଲି ମୁଁ ଏଠି ଟିକେ ମହୁ ଦେଇଦେବି ଏବଂ ମହୁକୁ ମୁଁ ଏମିତି ସ୍ମାଇଲ୍ ସେ ପୋଜ୍ରେ ରଖିଛି। ଦେଖନ୍ତୁ, ସ୍ମାଇଲ୍ ଇଏ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଟେମ୍ପଟିଂ ଦେଖାଯାଉଛି। ଏ ସବୁ ଗୁଡ଼ିକ କେବଳ ଡେକୋରେଟ୍ ପାଇଁ ମୁଁ କରିଛି। ଏମିତି ଡେକୋରେଟ୍ କରିକି ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ ଆଖିକୁ। ଏଗୁଡ଼ାକ ପୁରା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏବେ ଆମ ଆପଲ୍ ମିଲ୍କ ସେକ୍ ଡ୍ରିଙ୍କଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି।
ଆପଣ ଏହି ଥଣ୍ଡା ଥଣ୍ଡା ଆପଲ୍ ମିଲ୍କ ସେକ୍ ଡ୍ରିଙ୍କଟି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.